ସ୍ୱାମୀର ପରକ୍ରିୟା ପ୍ରୀତିକୁ ବିରୋଧ, ସ୍ତ୍ରୀକୁ ପଥରରେ ଛେଚି ଛେଚି ମାରିଦେଲା ସ୍ୱାମୀ। ଯାଜପୁର ଥାନା ଅନ୍ତର୍ଗତ 9 ନମ୍ବର ୱାର୍ଡ ସ୍ଥିତ ମହରମ ଛଇ ତାରିଣୀ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀର ପରକ୍ରିୟା ପ୍ରୀତିକୁ ବିରୋଧ କରି ସ୍ତ୍ରୀକୁ ପଥରରେ ଛେଚି ଛେଚି ମାରିଦେଲା ସ୍ୱାମୀ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ସ୍ୱାମୀକୁ ଗିରଫ କରିଥିବା ବେଳେ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଜାରି।
Audio Jungle.
ସୂଚନା ମୁତାବକ, ବ୍ୟାସନଗର ସହର ଅନ୍ତର୍ଗତ କୋର୍ଟ ଛକ ପଛପଟେ ବିନାୟକ ବିହାର ତାରିଣୀ ସାହିରେ କିଷାନ ଦାସ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାସ ଏକ କୁଡ଼ିଆ ଘରେ ରହନ୍ତି।
Audio
ଗତକାଲି ରାତିରେ ସେହି ଅଞ୍ଚଳର ଜଣେ ମହିଳାଙ୍କ ସହ ଏକ ଘରେ ଅସଂଯତ ଅବସ୍ଥାରେ ଲକ୍ଷ୍ମୀ ଦେଖିଥିଲା, ଯାହାକୁ ନେଇ କିଷାନ ଓ ଲକ୍ଷ୍ମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ଆଜି ସକାଳେ ସ୍ତ୍ରୀ ଲକ୍ଷ୍ମୀ ଏକ ହାଣ୍ଡିଆପଡ଼ାକୁ ଯାଇଥିଲା। ଫଳରେ ସ୍ୱାମୀ କିଷାନ ଲକ୍ଷ୍ମୀକୁ ହାଣ୍ଡିଆପଡ଼ାରୁ ଘରକୁ ଡାକି ଆଣିଥିଲା ଏବଂ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା।
Audio Jungle.
ସ୍ୱାମୀ କିଷାନ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଲକ୍ଷ୍ମୀକୁ ଏକ ମାଙ୍କଡା ପଥରରେ ଛେଚି ଛେଚି ମାରିଦେଲା ବୋଲି ସ୍ଥାନୀୟ ସାହି ଲୋକ କହନ୍ତି।
ମୋ ନାଁ ମହେଶ୍ୱର ସେଠୀ, ମୁଁ ମହରମ ଆଦିବାସୀର ସେକ୍ରେଟାରୀ ଅଛି। ଆକ୍ଚୁଆଲି କାଲି ତାଙ୍କର ରାତିରେ କ'ଣ ଝଗଡ଼ା ଫଗଡ଼ା ହେଇଥିଲା। ସିଏ ଗୋଟେ ପର ସ୍ତ୍ରୀ ଧରିକି କାଲି ବାହାରେ ଥିଲା। ଆଜି ସକାଳୁ ଆସିକି ସେ ଗୋଟେ ରସି ବାଟିରେ ତା ସ୍ତ୍ରୀ ଥିଲା, ତାକୁ ଡାକିକି ଆଣିକି ବାହାରେ ତାକୁ ଛେଚିକି ମାରିଦେବାର ଲୋକ ସବୁ କଥାବାର୍ତ୍ତା ହେଉଥିଲେ, ଶୁଣିଲୁ। 6ଟା ବେଳର ଘଟଣା ଇଏ। ମୁଁ ଶୁଣିବାକୁ ପାଇଲି 7:30ରେ। ଆସିକି ପହଞ୍ଚିକି ଆମ କାଉନସିଲରକୁ ଫୋନ୍ କରିଥିଲି, କାଉନସିଲର ପୋଲିସ ଷ୍ଟେସନ ଫୋନ୍ କରିଥିଲେ, ପୋଲିସ ବାବୁ ଆସିଥିଲେ। ଆଉ ପୋଲିସ ବାବୁ ଆସିଲା ପରେ ଏଫଆଇଆର୍ ସବୁ ଲେଖା ହେଇଥିଲା। ପିଲାକୁ ଗିରଫ କରି ନେଇଛନ୍ତି, ପିଲାକୁ ଅଟକ କରିକି ଆମେ ରଖିଥିଲୁ। ଏବେ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ଦାନଗଦି ନେଇକି ଯାଉଛନ୍ତି। ସ୍ତ୍ରୀ ଲୋକର ନାଁ ଲକ୍ଷ୍ମୀ ଦାସ ଆଉ ତା ସ୍ୱାମୀର ନାଁ କିଷାନ ଦାସ।
କ'ଣ ଘଟଣାଟା ହେଇଥିଲା କହିପାରିବେ?
ଘଟଣାଟା କ'ଣ, ତାଙ୍କର ତ ସବୁବେଳେ ମାଲପିଆ ପି କରନ୍ତି ଦୁଇ ଜଣ ଯାକ। ଇଏ ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀକି ଧରିକି କାଲି ବାହାରେ ରହିଥିଲା, ସେଇଥିପାଇଁ ତାର କ'ଣ ଘରୋଇ ଝଗଡ଼ା ହେଇଥିଲା। ଆଉ
ଏଇ ଥରେ ଦୁଇଥର ଏମିତି ହେଲା ନା ଆଗରୁ କେବେ ହେଇଥିଲା?
ଆଗରୁ ଏମିତି ହେଇଥିଲା। ତାର ଆଉ ଗୋଟେ ସ୍ତ୍ରୀ ଥିଲା, ତା ସିଏ ପଳେଇଛି, ଇଏ ସେକେଣ୍ଡ ସ୍ତ୍ରୀ ଆକୁ ଆଣିକି ରଖିଥିଲା।
ଅଛି?
ହଁ, ଆର ଆଗରୁ ଦୁଇଟା ଛୁଆ ଅଛନ୍ତି ବୋଲିକି ଶୁଣା ପାଉଛୁ କଟକରେ, ଆମେ କିନ୍ତୁ ଦେଖିନୁ।
ପ୍ରଥମ ସ୍ୱାମୀ?
ଆଜ୍ଞା।
ତେବେ ଘଟଣା ଚାରିଆଡ଼େ ଖେଳି ଯାଇଥିଲା। ତେଣୁ ନିଜକୁ ବଞ୍ଚେଇବା ଉଦ୍ଦେଶ୍ୟରେ କିଷାନ ଏକ ଟାଉଲରେ ମୃତ ସ୍ତ୍ରୀର ବେକରେ ବାନ୍ଧି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିବା ବେଳେ ସାହିର ଲୋକେ କିଷାନକୁ ଅଟକ ରଖି ସ୍ଥାନୀୟ କାଉନସିଲରକୁ ଜଣାଇଥିଲେ ଏବଂ କାଉନସିଲର ଯାଜପୁର ପୋଲିସକୁ ଜଣାଇଥିଲେ। ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଷାନକୁ ଥାନାରେ ଅଟକ ରଖିବା ସହିତ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଚଳାଇଛି ଏବଂ ମୃତ ଲକ୍ଷ୍ମୀର ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ଯାଜପୁର ରୋଡ ପୋଲିସ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.